ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ ସଙ୍ଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଟେଣ୍ଟ ହାଉସ ସଂଘର ବରିଷ୍ଠ ସଭ୍ୟ ବିଦ୍ୟୁତ ଶେଖର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଟେଣ୍ଟ ହାଉସ ମାଲିକ ଓ ଶ୍ରମିକମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଟେଣ୍ଟ ହାଉସ ମାଲିକମାନଙ୍କୁ ଏଯାଏଁ ଟେଣ୍ଟ ଲଗାଇବା ପାଇଁ ଅନୁମତି ଦେଇନାହାନ୍ତି। ବିବାହ, ବ୍ରତ, ମୃତାହ ଆଦି ସାମାଜିକ କାର୍ଯ୍ୟ ପାଇଁ ମାତ୍ର 25 ଜଣ ଯୋଗଦାନ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ଥିବାବେଳେ ଟେଣ୍ଟ ମାଲିକମାନଙ୍କ ଆୟ ହୋଇପାରୁନାହିଁ। ଟେଣ୍ଟ ହାଉସ ଗୁଡ଼ିକରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବି ସମ୍ପୂର୍ଣ୍ଣ ସମୟ କାର୍ଯ୍ୟ କରିପାରୁନାହାନ୍ତି। ଫଳରେ ଶ୍ରମିକମାନଙ୍କ ତାଙ୍କ ସମ୍ପୂର୍ଣ୍ଣ ମଜୁରୀ ପାଇବାରୁ ବି ବଞ୍ଚିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ବି ବଡ଼ ଧରଣର ସଭା ସମିତି, ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ପାଇଁ ଜନସମାବେଶକୁ ଅନୁମତି ଦେଉନାହାନ୍ତି। ଫଳରେ ଟେଣ୍ଟ ମାଲିକମାନଙ୍କ ରୋଜଗାରରେ ବାଧା ଦେଖାଦେଇଛି। ତେବେ ଏବେ ଦୋକାନ ବଜାର, ଗାଡ଼ି ମୋଟର, ସ୍କୁଲ କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଆଦି ସ୍ୱାଭାବିକ ହୋଇଥିବା ବେଳେ ମନ୍ଦିରଗୁଡ଼ିକ ବି ସାଧାରଣ ଦର୍ଶନ ପାଇଁ ଖୋଲାଗଲାଣି। ତେଣୁ ବିଭିନ୍ନ ପ୍ରକାରର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନ୍ୟାନ୍ୟ 300 ଜଣ ଲୋକଙ୍କୁ ସମାବେଶ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଲେ ଟେଣ୍ଟ ବ୍ୟବସାୟୀମାନେ କିଛି ରୋଜଗାର କରିପାରିବେ ବୋଲି ଦାବି କରିଛନ୍ତି। ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
2 ବର୍ଷ ହେଲାନ ଆମେ ଲକଡାଉନରେ ଗତି କରୁଛୁ। ସେ ଲକଡାଉନ ଲାଗି ଆମର ଜୀବନ ଜୀବିକା, ଆମର ଟେଣ୍ଟ ହାଉସ୍, ଲାଇଟ୍, ସାଉଣ୍ଡ, ଫୁଲ୍ କ୍ୟାଟରିଂ ସମସ୍ତେ ଆମେ ପ୍ରଭାବିତ ହେଇଛୁ। ସରକାର, ରାଜ୍ୟ ସରକାର ସବୁ ଖୋଲିଦେଲେ, ମନ୍ଦିର ଖୋଲିଲେ, ଯାତ୍ରା ପାର୍ଟି ଖୋଲିଲେ, ବସ୍ ଚଲାଲେ, ସବୁ ଚଲାଲେ, ତଥାପି ଆମର ଜୀବନ ଜୀବିକା ଉପରେ ପ୍ରଭାବିତ କରି ରଖିଛନ୍। ଆମରଟା ଖୋଲବାର ନାହିଁ। ଆମରଟା 25 ଲୋକରୁ ଆମେ 300 ଲୋକର ପରମିସନ୍, ଆମେ 25 ଲୋକ ଯେନ୍ ଦେଇଛନ୍, ସେଟା 300 ଲୋକର ପରମିସନ୍ ଦଉନ୍। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଉଛୁ ଯେ ସେମାନେ ଆମର ଦୟାକରି ଆମକୁ 300 ଲୋକର ଅନୁମତି ଦଉନ୍। ତେଣୁ ଆମର ଜୀବନ ଜୀବିକା ଉପରେ ବହୁତ ପ୍ରଭାବିତ ହେଉଛି। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକେ ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।